ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ। ତେଲ ପକାଇବାକୁ ଲୋକଙ୍କ ଲମ୍ବା ଲାଇନ୍। କିଛି ସ୍ଥାନରେ ସରିଗଲାଣି ତେଲ। ଯୋଗାଣ ମନ୍ତ୍ରୀ କହିଲେ, ପେଟ୍ରୋଲ ଡିଜେଲର ନାହିଁ ସଙ୍କଟ। ଆଜି ସୁଦ୍ଧା ହେବ ଡ୍ରାଇଭରଙ୍କ ଆନ୍ଦୋଳନର ସମାଧାନ। ଖୁବଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। 6ଟି ଆସନ ଖାଲି ପଡ଼ିଥିବା ବେଳେ କାହାକୁ ମିଳିବ କ୍ଷମତା ମୁହାଁ। 32ଟି ବୋର୍ଡ ଏବଂ ନିଗମରେ ଥଇଥାନ ହେବେ ନେତା। ଦ୍ୱିତୀୟ ପିଢ଼ିର ନେତାଙ୍କୁ ମିଳିପାରେ ସୁଯୋଗ। ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା। ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟଠାରେ ଟପିବ ବିପଦ ସଂକେତ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀର ଉପରମୁଣ୍ଡରେ ନାହିଁ ବର୍ଷା। ବ୍ରାହ୍ମଣୀର 2ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ବରଗଡ଼ ଅତାବିରା ବ୍ଲକ ହିର୍ଲିପାଲି ଗାଁରେ ଝାଡ଼ାବାନ୍ତିର ଆତଙ୍କ। 5 ଦିନରେ 60ରୁ ଅଧିକ ଆକ୍ରାନ୍ତ। ଗାଁରେ ଅସ୍ଥାୟୀ କ୍ୟାମ୍ପ ଖୋଲି 24 ଘଣ୍ଟିଆ ସେବା ଯୋଗାଉଛି ଡାକ୍ତରୀ ଟିମ୍। କାଲି ଭୁବନେଶ୍ୱର ଆସିବେ ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ହେବ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ। ପ୍ରସ୍ତୁତିର ସମୀକ୍ଷା କଲେ ପିସିସି ସଭାପତି ଏବଂ ବରିଷ୍ଠ ନେତା। ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ। ରିକ୍ଟର ସ୍କେଲ୍ରେ ତୀବ୍ରତା 4.4 ରେକର୍ଡ। 10 ସେକେଣ୍ଡ ପାଇଁ ଥରିଲା ମାଟି। ହରିୟାଣା ଝାଜର ଭୂକମ୍ପର କେନ୍ଦ୍ରସ୍ଥଳ। ଏବଂ ଗୁଜରାଟ ଭଦୋଦରା ବ୍ରିଜ୍ ଭୁଶୁଡ଼ି ଯିବା ଘଟଣା, ଏବେ ବି ଚାଲିଛି ଉଦ୍ଧାର କାମ। ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ। ଗତକାଲି ହଠାତ୍ ପୋଲ ଭୁଶୁଡ଼ି 5ଟି ଗାଡ଼ି ଖସିଥିଲା ନଦୀକୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।